ଜାଗାରେ ରୁଚିର ପାଦ ଖସୁଛି କ'ଣ ପାଇଁ? ତମେ ଦେଖିଲ?
ହଁ ତ, ସେଠି ବୋଧେ କିଛି ପଡ଼ିଛି। ତମେ ଗୋଟେ କାମ କର, ରୁଚିକୁ ସେଠୁ ନେଇ ଆଣ।
ହଁ, ନହେଲେ ରୁଚି ପଡ଼ିଯିବ, ତା ଗୋଡ଼ ଭାଙ୍ଗି ଯାଇପାରେ। ଟିକେ ରହ ରୁଚି।
ବୋହୂ, ମହାରାଣୀ ଯୋଉଠି ଛିଡ଼ା ହେଇନି ତାର ଟିକେ ଆଗକୁ କ'ଣ କରିଛି ନା, ନଡ଼ିଆ ତେଲ ସାବୁନ ଭଲ କରି ଲଗେଇ ଦେଇଛି, ଚାରିଆଡ଼େ ପକେଇ ଦେଇଛି। ବାସ୍, ମହାରାଣୀ ଯେତେବେଳେ ନାଚ ଆରମ୍ଭ କରିବ, ତାପରେ ତା ଗୋଡ଼ ଖସିଯିବ, ସେ ନାଥକିନା ପଡ଼ିବ, ତା ଗୋଡ଼ ବି ଭାଙ୍ଗିଯିବ।
ପିଲାମାନେ ସମସ୍ତେ ରେଡି ତ? ଏବେ କ୍ଲାସ୍ ଆରମ୍ଭ କରିବା।
ଟିକେ ରହିଯାଉଛୁ। ଆଜି ତ କ୍ଲାସକୁ ଜଣେ ନୂଆ ଷ୍ଟୁଡେଣ୍ଟ ଆସିଛି। ହେଲା ବାବା, ହେଲା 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 ହେଲା।
ମା, ଆଜି ମୋ କଣ୍ଢେଇ ନାଚ ଶିଖିବ?
ଶିଖିବି, ଡ୍ୟାନ୍ସ ବି କରିବି।
ଆରେ
ହେଁ, ଏବେ କ'ଣ ମହାରାଣୀ ଘରୁ ସମସ୍ତେ ଆଇଲେଣି, ଆମେ କ'ଣ ଛିଡ଼ା ହେଇକିରି ଦେଖିବା?
ଚିନ୍ତା କରନ୍ତୁନି ବୋଉ, ହୁଏତ ଏବେ ଯାହା ହେବ, ୟା ପରେ ଏ କ୍ଲାସ୍ ହିଁ ବନ୍ଦ ହେଇଯିବ।
ଦେଖିବେ ଦେଖିବେ ସମୁଦି, ମୋ ବୋଉ କେମିତି ବଢ଼ିଆ ନାଚ ଶିଖେଇବ।
ଅଣ୍ଟାରେ ହାତ ଦିଅ ସମସ୍ତେ।
ପଡ଼ିବ, ଏବେ ପଡ଼ିବ, ପଡ଼ିଲା।
ନା ନା, ଏମିତି ହବନି।
ଦିଅ ନା।
କାଇଁ, କ'ଣ ହେଲା?
ଗୋଟେ ଗୀତ ବାଜିବା ଦରକାର।
ହଁ ରୁଚି, ଗୀତ ବାଜିବ, କିନ୍ତୁ ଏବେ ନୁହଁ, ଆଉ ଟିକେ ପରେ।
ନା ନା, ପରେ ନୁହେଁ, ଏବେ ଗୀତ ବାଜିଲେ ମୁଁ ନାଚିବି।
ଆରେ ଠିକ୍ ଅଛି ନା ଅର୍ଚ୍ଚନା, ରୁଚି ଗୋଟେ ଗୀତରେ ଆଗ ନାଚି ଦଉ, ତାପରେ ତମେ ତାକୁ ଶିଖେଇଦବ। ରୁଚି ମାମା, ତମେ ଏଇ ଗୀତରେ ନାଚ।
ମୁଁ ତ ଅର୍ଚ୍ଚନା ଭଳି ଶିଖେଇବି ବି।
ଯଦି ରୁଚି ପଡ଼ିଯିବ ତାହେଲେ ଆମର ସବୁ ପରିଶ୍ରମ ବେକାର ହେଇଯିବ। ବିଚରା ଛୋଟ ପିଲାଟା, ତା ଗୋଡ଼ ଭାଙ୍ଗିଗଲେ ଆମର କ'ଣ ଲାଭ? ବୋଉ, ମୁଁ ସେମାନଙ୍କୁ ଅଟକଉଛି, ମନା କରୁଛି ନାଚିବାକୁ।
ନା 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 ନା, ତୁ ଯଦି ଏବେ ଅଟକେଇବୁ ତାହେଲେ ସମିତେ ଜାଣିଯିବେ ଯେ ଆମେ ତେଲ ପକେଇଛେ ବୋଲିକିରି।
ହଁ ଠିକ୍।
ସେ ଜାଗାରେ ରୁଚିର ପାଦ ଖସୁଛି କ'ଣ ପାଇଁ? ତମେ ଦେଖିଲ?
ହଁ ତ, ସେଠି ବୋଧେ କିଛି ପଡ଼ିଛି। ତମେ ଗୋଟେ କାମ କର, ରୁଚିକୁ ସେଠୁ ନେଇ ଆଣ।
ହଁ, ନହେଲେ ରୁଚି ପଡ଼ିଯିବ, ତା ଗୋଡ଼ ଭାଙ୍ଗି ଯାଇପାରେ। ଟିକେ ରହ ରୁଚି।
ବୋହୁ, ଦେବ, ତମେ ସବୁ ଠିକ ଅଛ ତ?
ଇଏ ତମମାନଙ୍କର କିଛି ହେଇନି ତ?
ଭାଇ ଭାଉଜକୁ ସେଭ୍ କରିଦେଲେ ବୋଉ।
ଆଜି ମହାରାଣୀର ଗୋଡ଼ ଭାଙ୍ଗିଥାନ୍ତା, ନହେଲେ ମୁଣ୍ଡ ଫାଟିଥାନ୍ତା। ହେଲେ ତ ସବୁ ସତ୍ୟାନାଶ କରିଦେଲା ଏ ଟୋକାଟା ଆସିକିରି। ଆଉ
ଅଛୁ, ହଠାତ୍ ଏମିତି କ'ଣ ହେଲା? ତୋ ଗୋଡ଼ କେମିତି ଖସିଲା?
ବାପା, ଏଠି କ'ଣ ପଡ଼ିଛି?
ହଁ, ତେଲ ପଡ଼ିଲା ପରି ଲାଗିଲା, ସେଇଥିପାଇଁ ମୋ ଗୋଡ଼ ଖସିଗଲା।
ବୋଉ, ଆମେ ଫ୍ଲୋରରେ ତେଲ ଆଉ ସାବୁନ ପକେଇଥିଲେ ବୋଲି ଜଣା ପଡ଼ିଯିବନି ତ?
ଏତେ ସହଜ ହେଇଛି ନା କ'ଣ?
ଅର୍ଚ୍ଚନାନୀ, ମୁଁ ବି ଡ୍ୟାନ୍ସ କଲାବେଳେ ମୋ ଗୋଡ଼ ଖସୁଥିଲା।
କିନ୍ତୁ ତେଲ ଏଠିକି କୋଉଠୁ ଆସିଲା?
ଇଏ ବୋଧହୁଏ କାହା ହାତରୁ ପଡ଼ିଯାଇଥିବ।
କିନ୍ତୁ କାହା ହାତରୁ ଯଦି ତେଲ ଢାଳିଥିବ ତାହେଲେ ସେ ସଫା କଲାନି କ'ଣ ପାଇଁ?
ବୋଉ, ମତେ ଲାଗୁଛି ଆମେ ପୁଣି ଧରା ପଡ଼ିଯିବା।
ହେ ବୋହୂ, ତୁ କାହିଁକି ଟେନସନ ନଉଛୁ? ସେମାନେ ଯଦି ଆମକୁ ଧରିବେ, ସେ କ'ଣ ଜାଣିପାରିବେ? ତାଙ୍କ ପାଖରେ କ'ଣ କିଛି ପ୍ରମାଣ ଅଛି ଆମ ବିରୁଦ୍ଧରେ?
ଏ ବାଜି ବି ଆମ ଉପରେ ଓଲଟା ପଡ଼ିଲା। ଭାଉଜ ବଞ୍ଚିଗଲେ ଆଉ ଆମେ ଟେନସନରେ ପଡ଼ିଗଲେ।
ଆଲୋ, ମହାରାଣୀ ସିନା ଏବେ ବଞ୍ଚିଗଲା, ହେଲେ ଏବେ ଯୋଉ ମୁଁ ତା ସାଙ୍ଗରେ କାଣ୍ଡ କରିବି, ସେ ତା ସପନକୁ କେମିତି ବଞ୍ଚେଇବ ମୁଁ ଦେଖିବି।
ଆପଣ ପୁଣି କ'ଣ କରିବେ?
ତୁ ଘରେ ରହ, ମୁଁ ଇସ୍କୁଲ ଯାଉଛି, ତେତେ ଆଣି ଖୁସି ଖବର ଦେବି। ତୁ ଖାଲି ଘର ଲୋକଙ୍କ ଉପରେ ନଜର ରଖେ, ହେଲା?
ଇଏ ତ ଖାଲି ତେଲ ନୁହଁ, ସାବୁନ ବି ଅଛି।
କାହା ହାତରୁ ଗୋଟେ ଜାଗାରେ ଏକା ସାଙ୍ଗରେ ତେଲ ଆଉ ସାବୁନ କେମିତି ପଡ଼ିପାରିବ?
ହଁ, ମୁଁ ବି ସେଇ କଥା କହୁଛି। କିଏ ଅଜାଣତରେ ପଡ଼ିନି, କିଏ ଜାଣି ଜାଣି ଏ ତେଲ ପକେଇଛି।